ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଦହି ବାଇଗଣ। ଏଇଠି ମୁଁ ଦହି ବାଇଗଣ ପ୍ରସ୍ତୁତ କରିବା ପାଇଁ ଚାରିଟା ବାଇଗଣକୁ ଭଲ ଭାବରେ ଧୋଇକିରି ତାକୁ କାଟିକି ରଖିଛି। ଆକୁ ମୁଁ ଏମିତି ଲମ୍ବା ଭାବରେ କାଟିକି ରଖିଛି ତାର ଡେମ୍ଫ ସହିତ। ହୋଟେଲ ଷ୍ଟାଇଲ୍ ହଉ, ଭୋଜି ଷ୍ଟାଇଲ୍ ପରି ଏମିତି ଆମେ ବନେଇବା ଦହି ବାଇଗଣ। ଆ ଦେହରେ ଆମେ ଆଡ଼୍ କରିଦେବା ଲୁଣ, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଯେହେତୁ ଆମେ ଦହିରେ ପକାଇବା ଲୁଣ, ସେଥିପାଇଁ ଦେଖିକି ପକାଇବା। ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଆକୁ ଆମେ ଭଲସେ ମିକ୍ସ କରିଦେବା। ବାଇଗଣଟି ଆମର ଭଲସେ ମିକ୍ସ ହେଇଗଲା। ଆକୁ ଆମେ ସାଇଡ଼୍ କରି ଦହିରେ ଲୁଣ ଆଉ ଲଙ୍କା ପାଉଡ଼ର ପକାଇବା। ଏଠି ମୁଁ ଗୋଟେ ଗିନାରେ ଅଧ ଗିନା ଦହି ରଖିଛି। ଏଠି ମୁଁ ଫ୍ରେଶ୍ ଦହି ରଖିଛି, ଯେହେତୁ ଦହିଟି ବେଶୀ ଖଟା ଲାଗିବନି। ଏଠି ଗୋଟେ ମୁଁ ବାଉଲ୍ ନେଇଯାଇଛି। ଏଇଥିରେ ଆମେ ଦହିଟାକୁ ଦେଇଦେବା। ଏଠି ଆମର ଦହିଟି ବହୁତ ବହଳିଆ ଅଛି। ଆକୁ ଆମେ ଭଲସେ ଫେଣ୍ଟି ନେବା। ଦହିଟି ଆମର ଭଲ ଭାବରେ ଫେଣ୍ଟି ହେଇଗଲାଣି। ଏବେ ଆମେ ଆଧେ ଟିକେ ପାଣି ଆଡ଼୍ କରିଦେବା। ଏବେ ଆମେ ଆଦ୍ରା ଆଡ଼୍ କରିଦେବା କଳା ଲୁଣ, ସାଧା ଲୁଣ, ହାଫ୍ ଚାମଚ ଚିନି। ଯେହେତୁ ଚିନିଟା ଦେଲେ ଦହିରେ ଯଦି ଖଟା ଅଂଶ ଥିବ ଆଡ଼ଜଷ୍ଟ କରିନେବ, ବହୁତ ଖଟା ମିଠା ବହୁତ ଭଲ ଲାଗିବ, ଦହି ବନଟା ଆମର ଟେଷ୍ଟ ଲାଗିବ। ଏଠି ମୁଁ ଗ୍ରେଟ୍ କରି ରଖିଛି ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦାଟା ପକାଇଦେଲେ ଦହିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଚାରିଟା ଲଙ୍କାକୁ ମୁଁ ଏମିତି ଲମ୍ବା ଭାବରେ କାଟି ରଖିଛି। ଏବେ ୟାକୁ ଆଉଥରେ ଟିକେ ଫେଣ୍ଟି ନେବା। ଦହିଟି ଆମର ପ୍ରସ୍ତୁତ ହେଇଗଲା। ଏବେ ଗୋଟେ କଢ଼େଇ ବସେଇ ଆମେ ବାଇଗଣକୁ ଭଲସେ ଭାଜି ନେବା। କଢ଼େଇଟି ଆମର ଗରମ ହେଇଗଲାଣି। ଏଠି ମୁଁ ସୋରିଷ ତେଲ କିଛି ନେଇଯାଇଛି, ଦେଇଦେବା। ସୋରିଷ ତେଲରେ ଭାଜିଲେ ଦହି ବାଇଗଣର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେଲଟି ଆମର ଗରମ ହେଇଗଲାଣି। ଏବେ ଆମେ ବାଇଗଣ ଗୁଡ଼ା ଦେଇଦେବା। ଏବେ ଟିକେ ଭଲସେ ଗୋଳେଇ ଦେବା। ତାପରେ ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଯେହେତୁ ବାଇଗଣଟା କାଳେ କଇଁଥା ହେଇଯିବ, ସିଝିବନି, ତାକୁ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି ବାଇଗଣକୁ ଆମେ ପଲଟେଇ ପଲଟେଇ ଭାଜି ନେବା। ଏଠି ବାଇଗଣ ଆମର ଭଲସେ ଭାଜି ହେଇଗଲାଣି ତେଲରେ। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାଇଗଣଟି ଆମର ଭଲ ଭାବରେ ଭାଜି ହେଇଛି। ଏବେ ଆମେ ଦହି ଛୁଙ୍କ ଦେବା। ଏବେ ମୁଁ ସେଇ କଢ଼େଇରେ ଆଉଥରେ ତେଲ କିଛି ଦେଇଦେଉଛି ଦହିଟାକୁ ଛୁଙ୍କ ଦେବା ପାଇଁ। ତେଲଟା ଆମର ଗରମ ହେଇଗଲାଣି। ଟିକେ ପଞ୍ଚ ଫୁଟଣ ପକାଇଦେବା। ଏଠି ମୁଁ ଦୁଇଟା ଶୁଖା ଲଙ୍କା ପକାଇ ଦେଉଛି। ଲଙ୍କାଟା ଆମର ହେଇଗଲାଣି। ଏବେ ଆମେ ପକାଇଦେବା ଭୁସରଙ୍ଗ ପତ୍ର। ଏଠି ଆମ ତେଲ ଆଉ କଢ଼େଇ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦହିଟାକୁ ଛୁଙ୍କ ଦେବା, ନହେଲେ ଦହିଟା ଛିଡ଼ିଯିବ। ତେଲଟା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଦହିଟାକୁ ଦେଇଦେବା। ଏଠି ଆମର ଦହି ଛୁଙ୍କଟା ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ଦହି ବି କେତେ ବହଳିଆ ଅଛି। ଏବେ ଆମେ ଆ ଦେହରେ ବାଇଗଣ ପକାଇଦେବା। ଏଠି ଆମେ ଭଜା ଜିରା ହାଫ୍ ଚାମଚ ପକାଇଦେବା। ଯେହେତୁ ଦହି ବାଇଗଣରେ ଭଜା ଜିରାର ବହୁତ ଟେଷ୍ଟ ଲାଗିବ, ବହୁତ ସ୍ୱାଦ ବଢ଼ିଆ ଲାଗିବ। ଏଠି ମୁଁ ଭଜା ଲଙ୍କା ପାଉଡ଼ର ନେଉଛି ଅଳ୍ପ, ଅଧ ଚାମଚ ଠାରୁ ଟିକେ ବି କମ୍। ଯେହେତୁ ମୁଁ କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ରାଗ ନ ହେବା ପାଇଁ ମୁଁ ଏଇ ଭଜା ଲଙ୍କା ପାଉଡ଼ର ଅଳ୍ପ ଟିକେ ଦେଉଛି। ବହୁତ କଲର୍ ବଢ଼ିଆ ଆସିବା ପାଇଁ, ବହୁତ ସୁନ୍ଦର ଦେଖାଯିବ ବି, ଆଉ ଚଟପଟା ରାଗ ଖଟା ମିଠା ଲାଗିବ, ବହୁତ ବଢ଼ିଆ ଲାଗିବ ଏଇ ବାଇଗଣ। ଏଠି ମୋର ପୁରାପୁରି ପ୍ରସ୍ତୁତ ହେଇଗଲା ଦହି ବାଇଗଣ।
ଦହି ବାଇଗଣ ଦେଖିଲେ ସୁନ୍ଦର କଲର୍ ଦେଖାହେଉଛି, କେତେ ଗ୍ରେଭି କେତେ ସୁନ୍ଦର ଦେଖାହେଉଛି, ପୁରା ଚଟପଟା, ଖଟା ମିଠା, ବହୁତ ଟେଷ୍ଟ ଖାଇବା ପାଇଁ। ଆପଣମାନେ ଏହିପରି ଘରେ ବନେଇ ଖାଆନ୍ତୁ। କେମିତି ଲାଗୁଛି ମୋ ଚ୍ୟାନେଲରେ ଜଣାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।